Hello friends, welcome to Odia Sambad. ଚାଲନ୍ତୁ ଜାଣିବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ଅପଡେଟ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯୁବନେତା, କର୍ତ୍ତବ୍ୟନିଷ୍ଠ ତଥା ସହପାଠୀଙ୍କ ସହଯୋଗ ହାସଲ କରିବାରେ ସିଦ୍ଧହସ୍ତ କଟକର ସରୋଜ ବେହେରାଙ୍କୁ ବଡ଼ ସଫଳତା ମିଳିଛି। କଂଗ୍ରେସ ଦଳ ସରୋଜଙ୍କ ଉପରେ ଭରସା ରଖି ଗୁରୁ ଦାୟିତ୍ୱ ପ୍ରଦାନ କରିଛି। ସରୋଜ ବେହେରା କଂଗ୍ରେସ ସେବା ଫାଉଣ୍ଡେସନର ରାଜ୍ୟ ସହସଂଯୋଜକ ଭାବେ ମନୋନୀତ ହୋଇଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ସଞ୍ଜୀବ ଆନନ୍ଦଙ୍କ ଦ୍ୱାରା ସରୋଜ ମନୋନୀତ ହୋଇଛନ୍ତି। ଫାଉଣ୍ଡେସନର ରାଷ୍ଟ୍ରୀୟ ପ୍ରଭାରୀ ଅଭିନବ ପ୍ରତାପ ସିଂଙ୍କ ପ୍ରକାଶିତ ବିଜ୍ଞପ୍ତିରେ ଶ୍ରୀ ବେହେରାଙ୍କ ନିଯୁକ୍ତି ଉଲ୍ଲେଖ କରାଯାଇଛି। ତେବେ ରାଜ୍ୟ ସଂଯୋଜକ ଓ ପିସିସିର ବହୁ ବରିଷ୍ଠ ଅଧିକାରୀ ସରୋଜ ବେହେରାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଦିନରେ ଦଳକୁ ମଜବୁତ କରିବା ପାଇଁ ନିଷ୍ଠାର ସହ ଲଢ଼େଇ ଜାରି ରଖିବେ ବୋଲି ସରୋଜ କହିଛନ୍ତି।